Good morning. ତ କାଲି ଲାଇକ୍ ମୁଁ ମାଉସୀ ଘରୁ ଆସୁ ଆସୁ ଲେଟ୍ ହେଇଗଲା ଆଉ ଆସିକି ପୁରା ଡାଇରେକ୍ଟ ମୁଁ ଶୋଇଯାଇଥିଲି, ଏତେ ଟାୟାର୍ଡ଼ ହେଇଥିଲି। ବଟ୍ ଏନିୱେଜ୍, କାଲିକା ଦିନଟା ଆମେ ବହୁତ ସାରା ମସ୍ତି କଲେ। ମାନେ ଭାବି ହେଉନି ଦିନେ କି ଦିନେ ପୂଜା, ଲାଇକ୍ ପୂଜା, ମୁଁ ଆମେ ସବୁ ଭଉଣୀମାନେ ଛୋଟବେଳୁ ସାଙ୍ଗ ହେଇକି ବଡ଼ ହେଇଛୁ ହେଲା। ତ ମାନେ ଆମେ ଦୁଇ ଜଣ ସାନ ଥିଲେ, ଏବେ she is gonna having a baby, so yeah, it's a big big thing and we all are so happy for her. ଆଉ ସକାଳ ସକାଳେ ଚାଲ ଦେଖୁଛି ଘରେ, ଆମ ଘରେ କ'ଣ କ'ଣ ଚାଲିଛି। ସକାଳ ସକାଳେ ମା ଚା ବନେଇଥିଲେ, ଯୋଉଟାକି ସିଏ ଫଟେଇ ଦେଇଛନ୍ତି ଚାହାଟା। ତ ମୁଁ କହିଲି କି ଏଇଟାକୁ ହିଁ ଗରମ କରିକି ନେଇ ଆସୁ, ତ ଆମେ ଏଇ ଫଟା ଚାହା ଆଜି ପିଇବୁ। ଏଠି ଦେଖ, ମା ତାଙ୍କର କାମ କରୁଛନ୍ତି। ଆଉ ଏଇଗୁଡ଼ା ସବୁ ହେଉଛି ଆମ କପ୍ ଗୁଡ଼ାକ, ଯୋଉଟାକି ମା ଗଦେଇକି ରଖିଦେଇଛନ୍ତି। ଏଇଟା ମା ମୋଠୁ ନେଇକି ଆସିଥିଲେ। ଦେଖ, ଫଟା ଚାହା ଆମ ଘରେ ପିଆ ଚାଲିଛି ସକାଳୁ ସକାଳୁ। ଆଉ ଏଇଠି ବାପା ବସିକି ଦେଖୁଛନ୍ତି ଟିଭି। ଖୁସି କୁଆଡ଼େ ଗଲା? ଏଇଠି ଖୁସି ତାର ବସିକି ମୋବାଇଲ ଚଲାଉଛି।
280 ଟଙ୍କାର।
ଏଇଠି ଆମ ଶାଶୁଘରେ ଚାଲିଛି ଗୋଟେ
ମୁଁ ତାକୁ ରେଟ୍ କରିକି ଆଣିଛି।
ବନରାଜ
ଗସିପ୍ ଗ୍ରୁପ୍ ଚାଲିଛି।
ନା।
ମାମା ବି
ଖାଲି ବନରାଜ।
ତାଙ୍କ ପ୍ରଜାତି ଅନୁସାରେ।
ଆସିଛନ୍ତି। ଆଉ ବଣ୍ଟିଙ୍କର ତ ଆଜି ବର୍ଥଡେ।
ବନରାଜ ତ ବଢିଆ।
ଏଇ ଯୋଉ ଛୁଆଙ୍କଟା
ବଢିଆ ଟେଷ୍ଟ ବଢିଆ ତାର।
ବହୁତ ବଢିଆ।
ଦେଖୁଛ,
ଲାପା ବନରାଜ ତାର।
କେ ବନରାଜ କନା ଦି ପ୍ରକାର ବନରାଜ ଆସେ।
ବାସ୍ ଆଜି ପୁରା ଗସିପ୍ରେ ପୁରା ବିଜି ଅଛନ୍ତି ସମସ୍ତେ।
ଗୋଟେ ହଉଛୁ ଫାର୍ମ ବନରାଜ, ଏଡିକି ଏଡିକି ହେଇଥିବ
ଆଉ ଇଏ ହେଉଛନ୍ତି
ନା, ଏଟା
ଆଫ୍ରିକା।
ଗସିପ୍ କର ଇଏ
ଗୋଟା ବାଲା ବିକ୍ରି ହୁଏ 200 ଟଙ୍କା।
ହଁ, ଯୋଉ ଯାର
ହେଉଛନ୍ତି ଗସିପ୍ କର ଗୁରୁ, ଗସିପ୍ର ଗୁରୁ। ଆଉ ତାଙ୍କର ଆଜି ବର୍ଥଡେ, ସେ ଯୋଉ ଛୁଆଟା
ଯିଏ ହଉଛୁ ଆମର ଇଏ କିସ କହୁଥିନି।
ମୁଁ ଖାନଦାନୀ ଗ୍ଲାସର କୋଲ୍ଡ ଡ୍ରିଙ୍କସ୍
ସେଟା ମଦ ପିଇ ଦେଇଛି।
ତାଙ୍କର ଆଜି ବର୍ଥଡେ, ତ ସିଏ ବି ଆସିଛନ୍ତି।
ମୋ ବୋଉ ଯୌତୁକ ଆଣିଥିଲା ସେଟା 25।
ଓ, ସେମାନେ ପୁରା ବନେଇକି ଦେଲେ ନା?
ୟୁନିଫର୍ମ ଫେରେଇ ଦେଇଛନ୍ତି ନା ନେଇଯାଇଛନ୍ତି?
ୟୁନିଫର୍ମ ଅଛି, ଫଟୋ ସୁଟ କରିବା।
ଏଇଟା ୟୁନିଫର୍ମ ଲାଗେ ନା?
ସବୁ ୟୁନିଫର୍ମ ଅଛି।
ତୁ ବି ପିନ୍ଧିକି ଫଟୋ ସୁଟ କରିବୁ।
ବେ ଶୁଣ, ସେଟା ଯୋଉ ୟୁନିଫର୍ମରେ ଲାଗିଥାଏ ନା, ଏ ଯୋଉ କଏନ
ନେଇକି ଆସ। କେଟା
ହଁ, ସେଗୁଡାକ
କହୁଛୁ।
ବେ ସେଟା ମେଡାଲ ଗୁଡାକ।
କଏନ ଗୁଡାକ ନୁହଁ, ସେଗୁଡାକ ମେଡେଲ ଗୁଡାକ।
ଆବେ ଟୋପିରେ, ସେଟା ଟୋପିରେ ଲାଗିଥିଲା ନା?
ଆ ଦେଖ, ଡ୍ରେସ ଲାଗି ଦେଖ।
ତ ଏଇଠି ଆମର ଏମିତିକା ଗସିପ୍
ଏଟା ଏତେ ଭାରି ହେଇଯାଏ କେମିତି ଓହଳି ପଡେ।
ଆରେ ସେ ଗ୍ଲୁ ବନାଯାଏ ନା।
ଚାଲିଛି। ଆଉ ବେଣୁଧର ଭାଇନା ଖାଲି ସାଇଲେଣ୍ଟ ବସିଛନ୍ତି।
ସେ ଯେ ଟୋପିରେ ଲାଗିଥିଲା କିଏ ପରେ ସେଇଟା ନା ଏଟା?
ହଁ। ହଁ, ସେଇଟା।
ଏଟା ଖୋଲି ହଉଛି।
ବେଚ୍ ଖୋଲି ହବ।
ଆଉ ୟୁନିଫର୍ମଟା ଏଠି ସବମିଟ କରିକି ଆସ।
ଚାଲ, ତାଙ୍କ ଫଟୋ ବିଷୟରେ ଡିସ୍କସନ୍ ଚାଲିଛି ଆମର।
ନା, ସବୁ ଅଛି, ସବୁ ଅଛି।
ସବମିଟ କରିଦିଅନ୍ତେ।
ଆମେ ଫଟୋ ସୁଟ କରିବା କେଠି କନା ବାରିପଦାରେ ଯେ।
ଆମର ଫଟୋ ସୁଟ୍ର
ପ୍ୟାଲେସ।
ହଁ, ପ୍ୟାଲେସଟା ସେଇଠି।
ପ୍ଲାନ୍ ଅଛି, ସେଥିରେ ବି ତାଙ୍କର କଥାବାର୍ତ୍ତା ଚାଲିଛି।
ଆମେ ଆସିଲେ ଜିନିଷ ପତ୍ର ଧରିକି।
ସେଟା କିସ ପ୍ୟାଲେସଟା
ଆଁ
ମୁଁ ଗୋଟେ ପିନ୍ଧିଦେବି।
ବେ ଇଏ?
ବେଲଗଡ଼ିଆ, ବେଲଗଡ଼ିଆ।
ରାଜା ପୂର୍ଣ୍ଣଚନ୍ଦ୍ର ବେଲଗଡ଼ିଆ ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବ।
ବେଲଗଡ଼ିଆ ପ୍ୟାଲେସ। ଆଗରୁ କେହି ପଚାରୁନଥିଲେ, ଫେମସ ହେଇଗଲା।
ଛୁଆଙ୍କୁ ଫଟୋ ସୁଟ୍
ହୁଁ।
ହଁ, ସେଇ।
କରିବାର ବହୁତ ଇଚ୍ଛା।
ହଁ।
ତୁମେ ବଣ୍ଟିର ବର୍ଥଡେରେ କ'ଣ କହିତେ ଚାହୁଁଛ ତାଙ୍କୁ?
ବଣ୍ଟିର ବର୍ଥଡେରେ କହିତେ ଚାହୁଁଛୁ, କମ ଖା।
ହୁଁ।
ଖାଇ ଖାଇକା ସେଟା ମୁଦଗର ରକ ହେଲାଣି।
କମ ଖା ବେଶୀ ଘୁର।
ତା ବାପା ତାକୁ କହୁଛନ୍ତି ବାବୁଣିଆ ବେଙ୍ଗ ଭଳିଆ ହେଇଛି, କମ ଖା, ଟିକେ ଟିକେ ଫିଟ୍ ରଖ।
ଖାଇବା କମେଇବ ବୋଧେ।
କହିଲେ ହେଇ, କହିଲା ମୁଁ କହିଲି ସେ ତା ବୟସ ଏଇଟା ଖାଇବା ବୟସ? କହିଲେ ଖାଇବା ବୟସ। ଜିମ୍ ପଇସା ନେଇକି ଯାଇଥିଲା, 7 ଦିନ ଜିମ୍ ଯାଇଛି ଜିମ୍।
ମାସେ।
କହିଲେ ଜିମ୍ ଜାଗାର ସିଏ ତା ଜାଗାର ବେଡର।
ନା, ଏକ୍ଜାମ ଫେକ୍ଜାମ ରହିଯାଉଛି କେମିତି ମଝିରେ ଜିମ୍ କଣ୍ଟିନ୍ୟୁ କରିବା
ମାନେ
ଏଇ
ନା ଗୋଟେ।
ଭାବ, ମୁଁ କାଲି ଦିଥର ଡ୍ୟୁଟିରୁ ଆସିକି, ଡ୍ୟୁଟିରୁ ଯାଇକି ପୁଣି ଆସିଲି, ହଷ୍ଟେଲ ପହଞ୍ଚିଲିଣି, ଇଏ ଶୋଇକି ଉଠିକି ବାହାରିକି ଆସିପାରୁନି।
ତାପରେ ମୁଁ ନା, ନାଇଁ, ବୁଝିପାରୁନି, ସେ ଥକା ସେରିକ ନା ତାକୁ ଆଉ।
ଲଗେଜ ଧରିକି ଚାଲିଛି ଧୀରେ ଧୀରେ ରଥରକ।
ଆଉ।
ଆମ ଠିକ।
ହାଇ ଗାଇସ୍, ତ ଏବେ ମୁଁ ଆଜି ଯାଇଛି ମିନ୍ ମାଉସୀ ଘରକୁ ଆଣ୍ଡ ଆଜି ହେଉଛି ଗଣେଶ ପୂଜା। Happy Ganesh Chaturthi to all. ତ ମୋର ପ୍ଲାନ୍ ଥିଲା, ଆକ୍ଚୁଆଲି ଆଜି ଆମର ପ୍ଲାନ୍ ଥିଲା, ଲାଇକ୍ 2-3 ଦିନ ଆମର ସାଙ୍ଗମାନଙ୍କର ପ୍ଲାନ୍ ବନୁଥିଲା। ମୁଁ ଯାଇଥାନ୍ତି ଭୁବନେଶ୍ୱର ଶୁଭ ପାଖକୁ, ସାଇ ବି ଆସିଥାନ୍ତା। ବଟ୍ ମୁଁ ସବୁ ଲାଇକ୍ ଲିଟରାଲି ମୁଁ ବସ୍ ଟିକେଟ୍ ବୁକ୍ କରିସାରିଥିଲି ଆଉ ବ୍ୟାଗ୍ ସବୁ ପ୍ୟାକିଂ ହେଇଥିଲା। କାଲି ଅଧ ରାତିରୁ ଯେଉଁ ମୋ ଦେହ ଖରାପ ହେଲା, ମାନେ ମୋତେ ପୁରା ଇନଡାଇଜେସନ୍ ବଗେରା ହେଇକି ମୋ ହାଲତ ସକାଳୁ ସକାଳୁ ଆସିକି ଏତେ ଖରାପ ହେଇଗଲା ଯେ ମୋତେ ଯିବାର ପ୍ଲାନ୍ଟା ପୁରା କ୍ୟାନସେଲ୍ କରତେ ପଡ଼ିଲା। ବି ହଉ, ତ I M completely, ମାନେ ମୁଁ ପୁରା I am sick, not good. And ମୋ ଶୁଭ ଆଉ ସାଇ ସିଆଡ଼େ ଭୁବନେଶ୍ୱରରେ ପହଞ୍ଚିକି ସାଇ ଲାଇକ୍ ୟାର ଆସିଯା। ମୁଁ କହିଲି ୟାର କ'ଣ କରିବି, ମୋ ଦେହ କି କିଛି ନା କିଛି ଗୋଟେ ଗଡ଼ବଡ଼ ହେବ ଆମ ପ୍ଲାନ୍, because ଆମ ସହିତ ଏମିତି ସବୁବେଳେ ହୁଏ, ଆମେ ପ୍ଲାନ୍ କରିଦେଇଥିବା, ଦେନ୍ ଏଣ୍ଡ ମୋମେଣ୍ଟରେ ଆସିକି, ଯେଉଁଟାକି ସବୁ I think ସବୁ ଫ୍ରେଣ୍ଡସ୍ ଗ୍ରୁପ୍ରେ ଏଇ ଜିନିଷଟା ହୁଏ, ଏଣ୍ଡ ମୋମେଣ୍ଟରେ ଆସିକି କିଛି ନା କିଛି କ୍ୟାନସେଲ୍ ହେଇଯିବ। ତ ମୁଁ ସେଇଟା ଭାବୁଥିଲି କିଛି 2 ଦିନ ହେଲା, ମୁଁ କହିଲି ୟାର କିଛି ନା କିଛି ତ କ୍ୟାନସେଲ୍, ମୁଁ କ୍ୟାନସେଲ୍ ହେଇଯିବନି ତ ୟାର, କାହାର କାହାର ପ୍ରୋବ୍ଲେମ୍ ବାହାରି ପଡ଼ିବ ତ ୟାର, ମୁଁ ନିଜେ ଜାଣିଲି କି ମୋର ବି ପ୍ରୋବ୍ଲେମ୍ ବାହାରିବ। ତ ମିନ୍ ମାଉସୀ ସବୁ ବର୍ଷ ଗଣେଶ ପୂଜା କରନ୍ତି। ତ ଚାଲ ମୁଁ ଦେଖାଉଛି, ଠାକୁରଙ୍କ ପୂଜା ଚାଲିଛି ଆଉ ଶକ୍ତି ଗଣେଶ ପୂଜା କରୁଛି। ତ ଚାଲ ମୁଁ ଠାକୁରଙ୍କ ଦର୍ଶନ କରାଉଛି।
ଏଇଠି ଦେଖ, ଠାକୁରଙ୍କର କେତେ ସାରା ଭୋଗ ବନିଛି। ଏଠି ଖିଚିଡ଼ି, ଏଇଠି ଫ୍ରୁଟ୍ସ, ଏଇଟା ମିନୁ ଏଇ ଯୋଉ ପଞ୍ଚାମୃତ ନା? ଏଇଠି ଆହୁରି ମିଠା, ଏଇଟା ଛେନାପୋଡ଼, ଏଇଠି ନଡ଼ିଆ ମିଠେଇ। ଏତେ ସାରା ଭୋଗ ବନେଇଛି ଠାକୁରଙ୍କର। ମା ମିନୁ ତାଙ୍କର ବସିକି ଖାଉଛନ୍ତି। ଖାଇବା ସାଧା ସିଧା ଖାଇବା ଖାଉଛନ୍ତି। ତ ଭିତରେ ପୂଜା ସରିଗଲା ଆଣ୍ଡ ମୁଁ ଲଞ୍ଚ ବଗେରା ବି କରିଦେଲି। ଆଉ ଆଜି ନା ମୁଁ ଆଉ ଗୋଟେ ଲାଇକ୍ ବହୁତ ହି ବଡ଼ ଜିନିଷ, ମାନେ for me it's a big deal. ତ ମୁଁ ନା ମୋତେ ହେୟାର୍ସ, ମତଲବ ମୁଁ ବହୁତ ଟାଇମ୍ରୁ ଭାବୁଥିଲି କି ମୋତେ ଷ୍ଟ୍ରେଟନିଂ ବଗେରା କରିବାର ଅଛି, ବଟ୍ ଷ୍ଟ୍ରେଟନିଂ ତ ମୁଁ କରୁନି, ବଟ୍ ମୁଁ ଆଜି ହେୟାର ସ୍ମୁଥନିଂ ବଗେରା କରିବା ପାଇଁ ଯାଉଛି and I am very very nervous about it. Like ମୁଁ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ମାନେ ହେୟାରରେ କିଛି ଏମିତିକା ଟାଇପ୍ର ଟ୍ରିଟମେଣ୍ଟ କରିବା ପାଇଁ ଯାଉଛି ଆଣ୍ଡ ମୁଁ ଏତେ ସାରା ନର୍ଭସ୍ ଥିଲି, ବଟ୍ ମୋତେ ବହୁତ ଇଚ୍ଛା ଥିଲା କରିବା ପାଇଁ। I just wanted to know କି ମୋ ଫେସ୍ରେ ମାନେ ଏମିତି କମ୍ପ୍ଲିଟଲି ଇଏ ଲୁକ୍ଟା କେମିତି ଦେଖାଯିବ। ମାନେ ଏତେ ସାରା ରିସର୍ଚ୍ଚ କରି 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 ମାନେ ପୁରା ଏଣ୍ଡ, ମାନେ finally, like I know it's not a big deal, like maybe କାହା କାହା ପାଇଁ ବିଗ୍ ଡିଲ୍ ହେଇନପାରେ, but for me it's a very big deal. ତ ମୁଁ ଆଜି ଫାଇନାଲି ଯାଉଛି। ତ ଚାଲ ଆମେ ସଲୋନ୍ ଯିବା। ଆଉ ମୁଁ ଜାଣିନି ଭଲ ଦେଖାଯିବ କି ଖରାପ ଦେଖାଯିବ, ବଟ୍ जो होगा देखा जाएगा। ଆଣ୍ଡ ବାଇ ଦ ୱେ, ଏଇ ଯେଉଁ ପେଣ୍ଟିଂଟା ରାଧାକୃଷ୍ଣଙ୍କର, ଏଇଟା ପ୍ରୀତି କରିଛି। ସେ ବହୁତ ଭଲ ଆର୍ଟ କରେ। ତ ୟା, ତ ଏବେ ଚାଲ ଆମେ ସେଲୁନ୍ ଯିବା। ହେ ଗାଇସ୍, ତ ଏବେ ଆମେ ଆସିକି ସେଲୁନ୍ରେ ପହଞ୍ଚି ଯାଇଛେ and I'm pretty nervous because, as I mentioned, I don't know ମୋ ଫେସ୍ରେ କେମିତିକା ଦେଖାଯିବ, but I'm super duper excited also. So let's go. ତ ଏବେ ଆମ ହେୟାର ଡ୍ରାଏ ଚାଲିଛି, ତାପରେ କ'ଣ କ'ଣ ଷ୍ଟେପ୍ ହେବ ଦେଖିବା। And I hope କି ସବୁ ଭଲ ହଉ, ମାନେ ଭଲ ଦେଖାଯାଉ, but I'm super nervous and excited also. ତ let's see. Ta-da! So this is how my hair is looking and I am in love with my hair. I mean, बहुत ही मस्त, पूरा shiny shiny ଦେଖାଯାଉଛି and ବହୁତ ही मस्त वाला ଦେଖାଯାଉଛି। ବଟ୍ ୟାର, ମୁଁ ନା ବହୁତ ଲେଟ୍ରେ ସଲୁନ୍ ଯାଇଥିଲି, ତ ଏତେ ଟାଇମ୍ ହେଇଗଲା ନା ମୋତେ ରିଟର୍ନ ଆସିବା ପାଇଁ। But and look at my face. ମୁଁ ଇଭିନିଂ, ମାନେ ମୁଁ ଦ୍ୱିପହର ବେଳୁ ବାହାରିଥିଲି ଘରୁ, 11:30 ବେଳେ ବାହାରିଥିଲି। ତ ଏବେ ମୋ ଫେସ୍ର ହାଲତ କିଛି ଏମିତି ହେଇଯାଇଛି। ତ ମୁଁ ଏବେ ଫଟାଫଟ ଯାଉଛି, ମୁଁ ଫ୍ରେଶ୍ ହେଇକି ଡିନର୍ ବଗେରା କରିକି ମୁଁ ଜଲ୍ଦି ଆସିକି ଆପଣଙ୍କୁ କହିବି ଇନ୍ ଡିଟେଲ୍ସରେ। ସୋ ମୁଁ ଏବେ ଖାଇକି ଫ୍ରେଶ୍ ହେଇକି ଆସିଗଲି। ତ now let's talk about the hair. ତ ମୁଁ କରିଲି ହେୟାର ସ୍ମୁଥନିଂ ଆଣ୍ଡ ମୋତେ ସେଇଟା ସେମାନେ କହିଲେ କି ଏଇଟା 8 to 1 month, 1 year ପାଖାପାଖି ଏଇଟା ହେୟାରର ଯେଉଁ ଇଏଟା ରହିବ, ଯଦି ମନ୍ଥଲି ସ୍ପା ବଗେରା କରାଉଛ ଆଉ ହେୟାରର ପ୍ରପର୍ କେୟାର ନେଉଛ ତ। ଆଣ୍ଡ ଯଦି ତୁମେ ମାନେ ସ୍ମୁଥନିଂ ବଗେରା ଟ୍ରିଟମେଣ୍ଟ ପାଇଁ ଯାଉଛ ନା ଗାଇସ୍, ଟ୍ରଷ୍ଟ ମି, ସାଙ୍ଗରେ ବହୁତ ସାରା ଟାଇମ୍ ନେଇକି ଯିବ, because ମୋର 5 ଆୱାର୍ସ ଟୋଟାଲ୍ ଲାଗିଲା ସେଇଠି। ଆଣ୍ଡ ପୁରା ପ୍ରପର୍ ପେସେନ୍ସ ହେଇକି ରହିବା ପାଇଁ ପଡ଼ିବ, ଏମିତି ଛଟପଟ ହେଲେ ହେବନି। ଟାଇମ୍ ଆଣ୍ଡ ପେସେନ୍ସ, ଏଇ ଦୁଇଟା ଜିନିଷ ମଷ୍ଟ ଦରକାର ହ୍ୱାଟ୍ ଯଦି ତୁମକୁ ହେୟାରର କିଛି ମାନେ ଏଇ ଟାଇପ୍ର ଟ୍ରିଟମେଣ୍ଟ କରାଉଛ ତ। ସେକେଣ୍ଡ ଥିଙ୍ଗ, ହେୟାର କେୟାର। ତ ମତଲବ ହେୟାର ଟ୍ରିଟମେଣ୍ଟ ପରେ ସେମାନେ ମୋତେ କହିଲେ କି ହେୟାରରେ 3 ଡେଜ୍ ଯାଏଁ କିଛି ପାଣି ବଗେରା ଟଚ୍ ନ କରିବା ପାଇଁ ଆଉ କିଛି ବ୍ରେଡ୍ ୟା କ୍ଲଚର୍ ବଗେରା ନ ଲଗେଇବା ପାଇଁ, ପ୍ଲସ୍ ଏଇ ଯେଉଁ କାନ ପଛପଟେ ଯେଉଁ ସେମିତିକା କରୁଛେ ସେମିତିକା ବି ନ କରିବା ପାଇଁ। ପ୍ଲସ୍ ମୋର ଏଇସବୁ ହେୟାର ପାଇଁ ନା, ମାନେ ଏଇ ଯେଉଁ ବ୍ୟାଙ୍ଗସ୍ ଗୁଡ଼ା ପାଇଁ, ତ ସେ ମୋତେ ସବୁବେଳେ କହିଲେ କି ହେୟାରଟାକୁ ଏମିତି ମାନେ, because ମୁଁ ତାଙ୍କୁ କହିଥିଲି କି ମୋତେ ଟିକେ ଭଲ୍ୟୁମ୍ ଦରକାର, ତ ସେ ସବୁବେଳେ ସେ ମୋତେ ମାନେ କହିଲେ କି ଏମିତି ଏମିତି କଲେ ସେ ଭଲ୍ୟୁମ୍ ଆସିଯିବ, ଆଉ ଗୋଟେ ୱାଶ୍ ପରେ ଭଲ୍ୟୁମ୍ ଆସିଯିବ ହେୟାରରେ। ଆଣ୍ଡ ଏମିତିକା ହେୟାର କେୟାର। ତ ଫାର୍ଷ୍ଟ ଥିଙ୍ଗ ତ ସ୍ପା କଥା କହିଲେ, ଯଦି ୱାନ୍ ମନ୍ଥରେ ବି ନ କରୁଛ ଦେନ୍ 2 ମନ୍ଥସକୁ ଆଟଲିଷ୍ଟ ଥରେ ସ୍ପା କରିବା ପାଇଁ।
ଆଣ୍ଡ ସେକେଣ୍ଡ ଜିନିଷ, whenever you are washing your hair, ତ ଯେଉଁ ହେୟାର ମାସ୍କ ଆଉ ସିରମ୍ ଆଉ ଭଲସେ କଣ୍ଡିସନିଂ କରିବା, ଏଇସବୁ ଜିନିଷ ପ୍ରପର୍ ମାନେ କରିବା ପାଇଁ କହିଲେ, ମତଲବ ହେୟାର ପୁରା ପ୍ରପର୍ କେୟାର ନେବ। And now let's talk about the price. ତ ମୋତେ ସ୍ମୁଥନିଂ ପାଇଁ ଟୋଟାଲି ଦେ କଷ୍ଟ, ସେମାନେ ମୋତେ ଚାର୍ଜ କଲେ ₹4000 for smoothening. ଆଉ ମୋ ଲେନ୍ଥ କଥା ସେମାନେ କହିଲେ କି ଯେଉଁ ବି ଲେନ୍ଥ ହଉ, ଏତିକ ହିଁ ଲାଗିବ। ତ ଏମିତିକା ଥିଲା ଆଜିକା ଲାଇକ୍ ଏଇ ବ୍ଲଗ୍ଟା, ପୁରା ଅପ୍ସ ଆଣ୍ଡ ଡାଉନ୍ ବାଲା ବ୍ଲଗ୍ଟା। So thank you so much for watching this video, guys. Keep do subscribe to my channel and like this video. See you soon in the next vlog. Till then, bye, good night and take care.